ଏବଂ ତାର କୌଣସି ସମାଧାନ ବାହାରିବାର ଆଉ କୌଣସି ବାଟ ନଥିଲା, କାହିଁକି ନା ତା ସାଙ୍ଗରେ ଦର୍ଶକମାନଙ୍କର ଇମୋସନ, ମାଲିକମାନଙ୍କର ସମ୍ମାନ ଏବଂ ସମସ୍ୟାର ସମାଧାନ ନିହାତି ଦରକାର ଥିଲା। ତେଣୁ ସବୁକୁ ଆଖି ଆଗରେ ରଖି ଏବଂ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ ସମସ୍ୟାକୁ ନେଇ ମୁଁ ଆର ବର୍ଷ ଘରେ ରହିବା ପାଇଁ ନିଷ୍ପତ୍ତି ନେଲି। ବ୍ୟାନ୍ କରିନାହାନ୍ତି ଏବଂ ସମସ୍ୟାର ସମାଧାନ ନିହାତି ଆବଶ୍ୟକତା ଥିବାରୁ ମୁଁ ବର୍ଷେ ପାଇଁ ଘରେ ରହିବି। ଆଲୋଚନା ପର୍ଯ୍ୟାଲୋଚନା ହିଁ ଗୋଟେ ସମସ୍ୟାକୁ ବଡ କରିଦିଏ, ସେମିତି ଏ କଥାଟିକୁ ବଡ କରିଦିଆଯାଇଥିଲା। ସମୟ ମତେ ବଦନାମ କରିଛି ଏବଂ ମାଧ୍ୟମ ଟଙ୍କା। ସମୟ ବଦନାମ କରିଛି, ମାଧ୍ୟମ ଟଙ୍କା ସାଜିଲା। ଯାତ୍ରାକୁ ନେଇ ଯୋଉ ବିବାଦ ମୁଣ୍ଡ ଟେକିଥିଲା ମୋ କଥାକୁ ନେଇ, ସେ କଥାରେ ଆଜି ସମାଧାନ ଘଟିଲା। ଯେହେତୁ ଗୋଟେ ଛୋଟିଆ କଥାଟି ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ବହୁତ ବଡ ହେଇଯାଇଥିଲା ଏବଂ ତାର କୌଣସି ସମାଧାନ ବାହାରିବାର ଆଉ କୌଣସି ବାଟ ନଥିଲା, କାହିଁକି ନା ତା ସାଙ୍ଗରେ ଦର୍ଶକମାନଙ୍କର ଇମୋସନ, ମାଲିକମାନଙ୍କର ସମ୍ମାନ ଏବଂ ସମସ୍ୟାର ସମାଧାନ ନିହାତି ଦରକାର ଥିଲା। ତେଣୁ ସବୁକୁ ଆଖି ଆଗରେ ରଖି ଏବଂ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ ସମସ୍ୟାକୁ ନେଇ ମୁଁ ଆର ବର୍ଷ ଘରେ ରହିବା ପାଇଁ ନିଷ୍ପତ୍ତି ନେଲି।
2025-26ରେ ଆପଣ ଯାତ୍ରାକୁ ଆସିବେ ନାହିଁ?
ନାଇଁ।
ମାଲିକ ମାନେ ବ୍ୟାନ୍ କଲେ ନା ପିୟୁଷ ନିଜ ଆଡୁ ପଛଘୁଞ୍ଚା ଦେଲେ?
ବ୍ୟାନ୍ କରିନାହାନ୍ତି।
ଆଜ୍ଞା, ସାମ୍ନାକୁ ଅନେକ ଖାଲି କହିବେ, ଆଜି ବୈଠକ ହେଇଥିଲା ମାଲିକମାନଙ୍କ, ଆପଣ ଆସିଥିଲେ, କଣ ଆଲୋଚନା ହେଲା, କଣ ହେଲା?
ଆଲୋଚନା ହେଲା ଏବଂ ଆଲୋଚନା ପରେ ସମସ୍ୟାର ସମାଧାନ ହେଲା। ଯେଉଁ ମାଲିକମାନେ ଅଗ୍ରିମ ଦେଇଥିଲେ, ଅପେରା ସୂର୍ଯ୍ୟ ମନ୍ଦିର ଏବଂ ସିଂହବାହିନୀ, ଉଭୟ ମାଲିକ ତାଙ୍କ ଅଗ୍ରିମ ଫେରି ପାଇଲେ ଏବଂ ସମସ୍ୟାର ସୁରୁଖୁରୁରେ ଗୋଟେ ସମାଧାନ କରାଗଲା। ଯେଉଁ କଥାଟିକୁ, ଛୋଟିଆ କଥାଟିକୁ ଅତି ବଡ଼ କରିଦିଆଯାଇଥିଲା, ତାର କୌଣସି ପ୍ରକାର ସମାଧାନ ନ ପାଇ, ଯେଉଁଥିପାଇଁ କି ଦର୍ଶକମାନଙ୍କର ଇମୋସନ, ମାଲିକମାନଙ୍କର ସମ୍ମାନ ଏବଂ ସମସ୍ୟାର ସମାଧାନ ନିହାତି ଆବଶ୍ୟକତା ଥିବାରୁ ମୁଁ ବର୍ଷେ ପାଇଁ ଘରେ ରହିଲି। ଆଜ୍ଞା, ଆଲୋଚନା ପର୍ଯ୍ୟାଲୋଚନା ହିଁ ଗୋଟେ ସମସ୍ୟାକୁ ବଡ଼ କରିଦିଏ। ଯାତ୍ରା ପାର୍ଟିରେ ସେମିତି ଏ କଥାଟିକୁ ବଡ଼ କରିଦିଆଯାଇଥିଲା, ଯଦ୍ୱାରା କି ଏଥିରେ ମାଲିକମାନଙ୍କର ସମ୍ମାନ ବି ଯୋଡ଼ି ହେଇଗଲା।
ଫ୍ୟାନ୍ ଅପେକ୍ଷା କରିଥିଲେ, ଏ ବର୍ଷ ଆପଣ ବିଶ୍ରାମ ନେବେ ନାଟକ ନା ବ୍ୟାନ୍ ହୋଇଛି ନା ଆପଣ ଆପଣଙ୍କ ଆଡୁ ବନ୍ଦ କରିଦେବେ ନାଟକ?
ଆଶା କରିବି ଯୋଉ ବିଶ୍ରାମ ନେବି, ବିଶ୍ରାମ ପରେ ଦର୍ଶକମାନଙ୍କୁ ଫେରିବାଟା ସେତିକି ଭରପୁର ମନୋରଞ୍ଜନ ଦେବା ପାଇଁ ଚେଷ୍ଟା କରିବି। ବହୁତ ଭଲ।
ଭାଇ, ଯାତ୍ରା ଛାଡି ଫିଲ୍ମ କରିବାର କିଛି ଅଫର ଅଛି କି? ଏଭଳି କିଛି ଆଲୋଚନା ହଉଛି?
ମିଳିଲେ ନିହାତି କରିବି, ଯେହେତୁ ମୁଁ ଗୋଟେ କଳାକାର। ଯାତ୍ରା, ସିନେମା, ମ୍ୟୁଜିକ ଭିଡିଓ ଯାହା ମିଳିଲେ ବି କରିବି, କରିବିନି କାହିଁକି?
ଭାଇ, ଟଙ୍କା ପିୟୁଷକୁ ବଦନାମ କରିଦେଲେ କଣ? ପିୟୁଷକୁ ବଦନାମ କରିଦେଲେ ଲୋକ ଆଲୋଚନା କରୁଛନ୍ତି।
ସମୟ ମତେ ବଦନାମ କରିଛି ଏବଂ ମାଧ୍ୟମ ଟଙ୍କା। ସମୟ ବଦନାମ କରିଛି, ମାଧ୍ୟମ ଟଙ୍କା ସାଜିଲା। ଯଦି ସେ ସମୟରେ ମୁଣ୍ଡକୁ ଉଚିତ ଚିନ୍ତାଧାରା ଆସିଥାନ୍ତା, ହୁଏତ ଏ ଭୁଲ ଆଜି ହେଇନଥାନ୍ତା।
ଭାଇ, ଏ ଯୋଉ ଗାଡିର ଦ୍ୱନ୍ଦ୍ୱ ଉଠୁଥିଲା, ଗାଡିକୁ ନେଇକି ବର୍ତ୍ତମାନ କଣ ସ୍ପଷ୍ଟୀକରଣ? ଗାଡି କାହା ପାଖରେ ରହିବ?
ଗାଡି ମୋ ପାଖରେ ରହିବ ଏବଂ ଗାଡିର ଯୋଉ ଡାଉନ ପେମେଣ୍ଟ ଅଛି ଏବଂ ଇନଷ୍ଟଲମେଣ୍ଟ ଅଛି, ମୁଁ ଦେବି। 6 ମାସ ଭିତରେ ଗାଡିର ଓନରସିପ ମୋ ନାଁକୁ ହେଇଯିବ। ବର୍ତ୍ତମାନ ନାଇଁ, ସବୁବେଳେ ପାଇଁ ଗାଡି ମୋ ପାଖରେ ରହିବ।
ଭାଇ, ଆମାଉଣ୍ଟ କେତେ ଟଙ୍କା ଆପଣ କୋଉ କୋଉ ମାଲିକକୁ କେତେ ଟଙ୍କା ରିଟର୍ନ କଲେ?
ଯୋଉ ବାବୁ ମାନେ ତାଙ୍କ ପଇସା ଫେରି ପାଇଛନ୍ତି, ଭିତରେ ବାବୁ ମାନଙ୍କର ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି। ଆଉ କିଛି ସମୟ ପରେ ବାବୁ ମାନେ ବି ତଳକୁ ଆସିବେ, ଆପଣମାନେ ତାଙ୍କଠୁ ବୁଝିପାରିବେ ନିହାତି। କିଏ କାହାକୁ ହଟେଇ ଦେଲେ? ନା, ମତେ ବ୍ୟାନ୍ କରିନାହାନ୍ତି। ବ୍ୟାନର କଥା ହିଁ ଉଠି ନାହିଁ କି ବ୍ୟାନ୍ କେହି ହେବେ ନାହିଁ।